କଟକ ଏସ୍ସିବି ମେଡିକାଲରେ ପୁଣି ଲଜ୍ଜା। ଏଥର ସବୁ ସୀମା ଟପିଯାଇଛି ଏ ଲଜ୍ଜା ଘଟଣା। ଜଣେ ଡାକ୍ତର ଦୁଇ ଜଣ ରୋଗୀଙ୍କ ସହିତ ଖରାପ କାମ କରିଛନ୍ତି। ମହିଳାଙ୍କ ପ୍ରାଇଭେଟ ପାର୍ଟକୁ ଟଚ୍ କରିଥିବା ଅଭିଯୋଗ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ପୀଡ଼ିତାଙ୍କ ସମ୍ପର୍କୀୟ ଡାକ୍ତର ହୋଇଥିଲେ ମଧ୍ୟ ତାହାକୁ ସେ ଖାତିର କରିନାହାନ୍ତି। ଗତ 11 ତାରିଖରେ ଡାକ୍ତରଙ୍କ ଦୁଇ ଜଣ ସମ୍ପର୍କୀୟ ଇସିଜି କରିବା ପାଇଁ କଟକ ଏସ୍ସିବି ମେଡିକାଲକୁ ଯାଇଥିଲେ। ସେଠାରେ ଥିବା କାର୍ଡିଓଲୋଜି ବିଭାଗର ଜୁନିୟର ଡାକ୍ତର ରୋଗୀଙ୍କ ସହିତ ଅସଦାଚରଣ କରିଥିଲେ। ଏ ବାବଦରେ ଏବେ ମାମଲା ମଙ୍ଗଳାବାଗ ଥାନାରେ ରୁଜୁ ହୋଇଛି। ସେପଟେ ଡାକ୍ତରଙ୍କ ପକ୍ଷରୁ ମଧ୍ୟ ଥାନାରେ ମାମଲା ରୁଜୁ ହୋଇଛି। ଡାକ୍ତର ହୋଇ ଏଭଳି କୁତ୍ସିତ କାମ କରିବା ଘଟଣାକୁ ଚାରିଆଡ଼େ ନିନ୍ଦା କରାଯାଇଛି।
ତଦନ୍ତ ସମୟରେ ଯେଉଁ ଏଭିଡେନ୍ସ ଆଭେଲେବୁଲ୍ ହେବ, ତାକୁ ନେଇ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ଯିଏ ଦୋଷୀ ଥିବ, ତାଙ୍କ ଭିତରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଗତକାଲିର ଘଟଣା, ଯାହା ଆମ ପାଖରେ କେସ୍ ଆସିଥିଲା ଗତକାଲି, ସେମାନେ ଜଣେଇଥିଲେ ପହରଦିନର ଘଟଣା। ଗତକାଲି ଆମ ପାଖକୁ ଆସିଥିଲା ଏଟା, ଏ ବିଷୟରେ ରିପୋର୍ଟ ଆସିଛି। ଏ ବିଷୟରେ କେସ୍ ରେଜିଷ୍ଟ୍ରି କରାଯାଇକି ତଦନ୍ତ ବର୍ତ୍ତମାନ ଚାଲିଛି। ଏଇଟା ତ ବିଭିନ୍ନ ସେକ୍ସନରେ କରାଯାଇଛି, ନୂଆ ଯେଉଁ ସେକ୍ସନ କରାଯାଇଛି, ସେ ଯାହା ସେ ଅଭିଯୋଗ କରିଛନ୍ତି, ବିଭିନ୍ନ ଦଫାରେ ଆମେ ରେଜିଷ୍ଟ୍ରି କରିଛୁ ଏବଂ ଏଥିରେ ଟିକେ ଗୁରୁତ୍ୱର ସହିତ ଘଟଣାଟାକୁ ଆମେ ନେଇଛୁ ବର୍ତ୍ତମାନ। ଯେହେତୁ ଏଇଟା ଗୋଟେ, ଆପଣମାନେ ଜାଣୁଛନ୍ତି ଯେ ଏଇଟା ଗୋଟେ ପ୍ରଫେସନ୍, ଡାକ୍ତରୀଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ତେଣୁ ଆମେ ତ ଗମ୍ଭୀରତାର ସହିତ ନେଉଛୁ ଏବଂ ତଦନ୍ତ କଲା ପରେ ଏଥିରେ ଯିଏ ଦୋଷୀ ବାହାରିବେ ଏବଂ ଦୋଷୀଙ୍କ ବିରୁଦ୍ଧରେ ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ ମିଳିବ, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ପ୍ରଶାସନ ତୁରନ୍ତ ଏହି ଘଟଣାରେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।